ଏସିଓରେ ତ୍ରିଶକ୍ତିଙ୍କ ଜଲୁଆ ଦେଖି ରାଗରେ ଗରଗର ରାଷ୍ଟ୍ରପତି। ଭାରତ ରୁଷିଆର ଘନିଷ୍ଠତା ଦେଖି ରକ୍ତ ଚାଉଳ ଚୋବାଉଛନ୍ତି ଟ୍ରମ୍ପ। ମୋଦି ପୁତିନଙ୍କ ବ୍ୟାପାର ବାଣିଜ୍ୟ ସମ୍ପର୍କରେ ଖପ୍ପା ଡୋନାଲ୍ଡ ଟ୍ରମ୍ପ। ଭୀଷଣ ରାଗି ପଞ୍ଚମ ହୋଇ ମୋଦିଙ୍କୁ ନିଶାନା କଲେ ଟ୍ରମ୍ପ। ପୁତିନଙ୍କ ହାତ ନ ଛାଡ଼ିଲେ ଆଗକୁ ମୋଦିଙ୍କୁ କନ୍ଦାଇବେ ଟ୍ରମ୍ପ। ଭାରତ ଉପରେ ଟାରିଫ ମାଡ଼ କଲା ପରେ ବି ବୁଝୁନି ଆମେରିକାର ମନ। ରୁଷିଆ ସହ ଘନିଷ୍ଠତା ଦେଖି ସହି ପାରୁନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। ନିଜେ ଶ୍ରେୟ ନେବା ପାଇଁ ସର୍ବଦା ଚେଷ୍ଟିତ ଥିବା ଟ୍ରମ୍ପ ଏବେ ରାଗରେ ଗରଗର ହୋଇ ପୁଣି ମୋଦିଙ୍କ ଉପରେ ବାଘବୋମା ଫିଙ୍ଗିଛନ୍ତି। ସୋମବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଥିଲେ। ସେ ସାଙ୍ଘାଇ ସହଯୋଗ ସଂଗଠନ ଏସିଓ ଶିଖର ସମ୍ମିଳନୀ ସମୟରେ ପୁଟିନଙ୍କୁ ଭେଟିବା ଦେଖାଯାଇଥିଲା। ଦୁଇ ନେତାଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହା ଦେଖି ଆମେରିକା ସହିପାରୁନଥିବା ଜଣାଯାଇଛି। ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନବାରୋ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ରୁଷ ସହିତ ନୁହେଁ, ଆମେରିକା ସହିତ ରହିବା ଉଚିତ। ଫ୍ରି ପ୍ରେସ୍ ଜର୍ନାଲର ରିପୋର୍ଟ ଅନୁଯାୟୀ ପିଟର ନବାରୋ କହିଛନ୍ତି, ଭାରତ ରୁଷ ସହିତ ନୁହେଁ, ଏହା ଆମ ସହିତ ରହିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ କାମ କରୁଛନ୍ତି, ଏହା ଠିକ୍ ନୁହେଁ। ଏସିଓ ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିନପିଙ୍ଗଙ୍କ ସହିତ ମଧ୍ୟ ଦେଖାଯାଇଥିଲା। ଦୁଇ ଶକ୍ତିଶାଳୀ ଦେଶର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖି ଆମେରିକା ବିଚଳିତ ହୋଇଥିବା ଜଣାପଡ଼ୁଛି। ଏହା ପିଟର ନବାରୋଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ପିଟର ନବାରୋ ଭାରତ ଉପରେ ଅତିରିକ୍ତ ଶୁଳ୍କ ଉପରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତ ସହିତ ଆମର ଦୁଇ ପ୍ରକାରର ସମସ୍ୟା ଅଛି ଏବଂ ଏହି କାରଣରୁ ଶୁଳ୍କ ଲଗାଯାଇଛି। ପ୍ରଥମତଃ, ଭାରତ ଅନୁଚିତ ବାଣିଜ୍ୟ କରୁଛି, ଏହି କାରଣରୁ 25% ଶୁଳ୍କ ଲଗାଯାଇଛି ଏବଂ ଦ୍ୱିତୀୟତଃ, ଏହା ରୁଷରୁ ତେଲ କିଣୁଛି, ଏହି କାରଣରୁ ଅତିରିକ୍ତ 25% ଶୁଳ୍କ ଲଗାଯାଇଛି। ଖବର ମିଳିଥିଲା ଯେ ଶିଖର ସମ୍ମିଳନୀ ପରେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପୁଟିନ ମୋଦି ଗୋଟିଏ କାର ବୈଠକ ସ୍ଥଳରେ ପହଞ୍ଚିଥିଲେ। ମୋଦିଙ୍କ ଆସିବା ଟିକିଏ ବିଳମ୍ବ ହେବାରୁ କାରରେ ତାଙ୍କ ପାଇଁ 10 ମିନିଟ୍ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ପୁତିନ। ଏହି ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ପୁଟିନ ମୋଦିଙ୍କ ନିବିଡ଼ ବନ୍ଧୁତା ଦେଖି ସହିପାରୁନି ଆମେରିକା ବୋଲି ଚର୍ଚ୍ଚା ଚାଲିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।